ଜୟ ଜଗନ୍ନାଥ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ନୂତନ ଇଂରାଜୀ ବହିର ସପ୍ତମ ଅଧ୍ୟାୟ Fit Body Fit Mind Fit Nation ଚାପ୍ଟରର ପ୍ରଶ୍ନ ଉତ୍ତର କରିବା। ଏହା ପୂର୍ବ ଭିଡ଼ିଓରେ ଆମେ ଏହାର ଓଡ଼ିଆ ଅନୁବାଦ ଆମେ କରିଥିଲୁ। ଏବେ ଚାଲନ୍ତୁ, ଏହାର କ'ଣ କ୍ୱେଶ୍ଚନ୍ ସବୁ ଅଛି ଦେଖିବା। Which game does Anant play? ଅନନ୍ତ କେଉଁ ଗେମ୍ ଖେଳେ? ଯେତେବେଳେ ପିଲାମାନେ ଆନ୍ସର୍ କରିବା, ଦେଖ, ଏଠି ଡଜ୍ ଅଛି ମାନେ ଏଠି ପ୍ଲେ ସହିତ ମିଶିକି ଇଏ କ'ଣ ହେଇଯିବ ନା ପ୍ଲେଜ୍। କ'ଣ ହେଇଯିବ? ପ୍ଲେଜ୍। ଯେତେବେଳେ ଲେଖିବା, କ'ଣ ଲେଖିବା ନା ଅନନ୍ତ ପ୍ଲେଜ୍। ଅନନ୍ତ କ'ଣ ଖେଳିବାକୁ ଭଲ ଲାଗୁଥିଲା ତାକୁ? Anant plays the game of hockey. 2 number ପ୍ରଶ୍ନ, Which musical instruments are mentioned in the poem? ଏଇ ଯେଉଁ ପଏମ୍ଟି ଆମେ ପଢ଼ିଥିଲୁ, କେଉଁ ପଏମ୍ ନା Fit Body Fit Mind Fit Nation ପଏମ୍ଟି ପଢ଼ିଥିଲୁ। କେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ଏଥିରେ ଆସିଥିଲା? ଆମେ ଲେଖିବା, The musical instruments mentioned are guitar and sitar. 3 number, Who practices on her skates? କିଏ ସ୍କେଟ୍ସ ସାହାଯ୍ୟରେ ଅଭ୍ୟାସ କରୁଥିଲା? କିଏ? ସ୍କେଟ୍ସ, ପିଲାମାନେ ଲକ୍ଷ୍ୟ କର ଏଇ ଯେଉଁ ଜିନିଷଟିକୁ, ସ୍କେଟ୍ସ, ଚକ ଲାଗିଥିବା, କ'ଣ କହିଥିଲି ତୁମକୁ? ଜୋତା। ଚକ ଲାଗିଥିବା ଜୋତା ସାହାଯ୍ୟରେ କିଏ ପ୍ରାକ୍ଟିସ୍ ବା ଅଭ୍ୟାସ କରୁଥିଲା? ଗୀତା। ଲେଖିବା ଏଠି ଗୀତା, କେବଳ ହୁ ବଦଳରେ ଲେଖିଦେବା, ହୁ ବଦଳରେ ଲେଖିଦେବା ଖାଲି ଗୀତା। Gita practices on her skates. 4 number, Who learns daily from her mistakes? କିଏ ପ୍ରତ୍ୟେକ ଦିନ ତାର ଯେଉଁ ମିଷ୍ଟେକ୍ସ, ଭୁଲରୁ ଶିକ୍ଷା ଲାଭ କରେ? ସେଇ ଗୀତା। ହୁ ବଦଳ ସେଇ ଗୀତା ଲେଖିଦେବ କେବଳ। Gita learns daily from her mistakes. 5 number, What does Lalit play? Lalit କ'ଣ ଖେଳୁଥିଲା ବା କ'ଣ ବଜାଉଥିଲା? ଆମେ ଲେଖିବା ଲଲିତ, ଡଜ୍ ଅଛି ଏଠି, ପ୍ଲେ ସହିତ ମିଶିଲେ କ'ଣ ହେଇଯିବ? Plays. Lalit plays a guitar. 6 number, What does his friend join Lalit with? ତାର ଯେଉଁ ସାଙ୍ଗ, କାହାର? ଲଲିତର ସାଙ୍ଗ ତା ସହିତ କିପରି ବା କ'ଣ ସହିତ ଯୋଗ ଦେଇଥିଲା? ସୀତାର ଧରି ସେ ଆସିଥିଲା। ଆମେ ସେଇ ଜିନିଷକୁ ଲେଖିବା, His friend joins Lalit with a sitar. 7 number, What does Shabana celebrate? Shabana କେଉଁ ଜିନିଷ ସେ ସେଲିବ୍ରେଟ୍ କରୁଥିଲା ନା ସବନା ସେଲିବ୍ରେଟ୍ସ, ଏ ଡଜ୍ ଅଛି, ଏସ୍ ଅର୍ ଇଏସ୍ ଏଠି ମିଶିବ ପିଲାମାନେ, ସବୁବେଳେ ଏଇ ଜିନିଷଟାକୁ ମିଶେଇବ। Shabana celebrates her fastest pace after winning a cycle race. 8 number, Who sings in rhythm? କିଏ ତାଳର ସହିତ ଗୀତ ଗାଉଥିଲା? କିଏ? ମୀନା ଗାଉଥିଲା। ସେ ଜିନିଷକୁ ଲେଖିବା, Meena sings in rhythm. 9 number, What games do you play at your school? ତୁମେ ସ୍କୁଲରେ କେଉଁ କେଉଁ ଖେଳ ଖେଳ, ସେଗୁଡ଼ିକ ଲେଖିବ। ଧର, I play games like cricket, football, kabaddi, kho kho at my school. 10 number, Which game do you enjoy more? ତୁମେ ସବୁଠୁ କେଉଁ ଗେମ୍ ଖେଳିବା ପାଇଁ ପସନ୍ଦ କର? ପ୍ଲେଇଂ ଇନ୍ ଇନଡୋର୍ ମିନ୍ସ ଯେଉଁଗୁଡ଼ିକ ଘର ଭିତରେ, ଇନଡୋର୍ ଷ୍ଟାଡ଼ିୟମ୍ ଭିତରେ ଯେଉଁଗୁଡ଼ିକ ଖେଳା ହେଉଛି, ନା ଆଉଟଡୋର୍, ନା ଯେଉଁଗୁଡ଼ା ବାହାରେ ଖେଳା ହେଉଛି? ଯେଉଁଗୁଡ଼ିକ ଆମେ ପଡ଼ିଆରେ ପିଲାମାନେ ଖେଳୁଛୁ, ସେଗୁଡ଼ାକ ଆମକୁ ଭଲ ଲାଗେ। ସେଇ ଜିନିଷଟା ଆମେ ଆନ୍ସର୍ ଲେଖିବା, I enjoy playing outdoor games more because they keep me active and healthy. 11 number, Shabana celebrate her fastest pace after winning dash. Shabana କ'ଣ ଚଲାଉଥିଲା ନା ସାଇକେଲ ରେସ୍। ସାଇକେଲ ରେସ୍ ସେ ଜିତିଥିଲା ନା, ସେଇ ଜିନିଷକୁ ଆମେ ଟିକ୍ ମାରିବା। Let us listen and speak. Your teacher will read out the poem. Listen to him or her carefully and correct the wrong word in each of the following lines. ଏଠି ଦେଖିବା କ'ଣ ଜିନିଷ କରେକ୍ଟ ଅଛି ବା କେଉଁଟା ଇନକରେକ୍ଟ ଅଛି। Anant plays football. ସେ ଫୁଟବଲ ଖେଳୁଥିଲା କି ନା? ଆମେ ପିଲାମାନେ ଲକ୍ଷ୍ୟ କର, ଏଇ ଫୁଟବଲଟା ଏଇଟା ଭୁଲ ଅଛି। ତେଣୁ ୟା ବଦଳରେ ଆମେ କ'ଣ ଲେଖିବା ନା hockey, HOCKEY। Anant plays hockey. Next, Gita practices on her skipping. Gita କ'ଣ ପ୍ରାକ୍ଟିସ୍ କରୁଥିଲା ନା ସ୍କେଟ୍ସ। ସେ ଜିନିଷକୁ ପୁଣି ଆମେ ଏଠି ଇରେଜ୍ କରିକି ଲେଖିବା skates, SKATES। Lalit plays the sitar. Lalit କ'ଣ ପ୍ଲେ କରୁଥିଲା ନା ଗିଟାର। ଏଠି ଲେଖା ହେଇଛି କିନ୍ତୁ ସିତାର।
ଲେଖିବା ଏଠି guitar. 4 number, Shabana has won a running race. Shabana ଜିତିଥିଲା ରନିଂ ରେସ୍। ଏ ଭୁଲ ଅଛି, ତେଣୁ ଆମେ ଲେଖିପାରିବା ସାଇକେଲ ରେସ୍ ହେବ ନାଇଁ କି? ୱନ୍ ଏ ରନିଂ ବଦଳ କ'ଣ ଲେଖିପାରିବା? କେବଳ cycle, cycle race. Meena is dancing in rhythm. ନା, Meena is singing in rhythm. ୟାକୁ ଆମେ କରେକ୍ଟ କଲୁ। ନେକ୍ସଟ ଯିବା, ଆଉ କ'ଣ ସବୁ ଦିଆହେଇଛି। ଏଠି ଗୋଟେ ଗେମ୍ ଦେଇଛି, ଗେମ୍ର ଇନଷ୍ଟ୍ରକ୍ସନ୍ ଦେଇଛି, ଦେଖିବ କ'ଣ ସବୁ। In this game, there are two teams. One player from the first team crossing into the second team's side with chanting the names of the game continuously without taking a breath. The goal is to touch as many players as possible and return to their side before being caught. If the player is caught, the other teams score. Can you guess the name of the game? Write the name in the box. ଏଠି ପିଲାମାନେ, ଇଏ କେଉଁ ଗେମ୍ ନା କବାଡ଼ି ଗେମ୍ ନା କି? କବାଡ଼ି ଗେମ୍ରେ କ'ଣ ହୁଏ ନା ଦୁଇ ପାର୍ଟି ଭିତରୁ ଜଣେ ପାର୍ଟି କ'ଣ ହେବ, ଏଠି ଏଣ୍ଟ୍ରି କରିବ, କବାଡ଼ି କବାଡ଼ି କହି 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 ଯିବ, ସେ ସମସ୍ତଙ୍କୁ ଛୁଇଁବା ପାଇଁ ଟ୍ରାଏ କରେ ନା କି? ସେଇ ଗେମ୍ଟାକୁ ଲେଖିବା ପିଲାମାନେ। Write the name of the name in the box. କ'ଣ ଲେଖିବା? କବାଡ଼ି, କବାଡ଼ି ଗେମ୍। 2 number, read the text again and match the describing word under A with the names of under B. Match କରିବା। ଏଇ ଜିନିଷ ପିଲାମାନେ ତୁମକୁ ପଢ଼ିଲା ବେଳେ ବାରମ୍ବାର ମୁଁ କହିଥିଲି। ଦ ଆକ୍ଟିଭ ଏରୁ ଆରମ୍ଭ ହେଇଛି, ମାନେ ଏ ତୁମକୁ ଯେଉଁ ବୁଝାଉଥିଲି, active Anant, little Lalit, graceful Gita, swift Shabana. Next, ଏଠି କିଛି ଇନଷ୍ଟ୍ରୁମେଣ୍ଟ ଦେଇଛି, ସେଗୁଡ଼ିକୁ କନେକ୍ସନ୍ କରିବା। ପ୍ରଥମେ ଝିଅଟି କ'ଣ ବଜାଉଛି? ଗିଟାର। ଇଏ କ'ଣ? ତବଲା, ଭାୟୋଲିନ୍। ଇଏ ହେଉଛି ହାରମୋନିୟମର ପିକ୍ଚର, ତାକୁ ହାରମୋନିୟମ ସହିତ କନେକ୍ଟ କରିବା। Let us write. କ'ଣ ଦେଇଛି ଦେଖ 1 ନମ୍ବରରେ, match the word in column A with the word column B. One has been done for you. କିନ୍ତୁ ଏଠି ଦେଖ ପିଲାମାନେ, ଦେଇଛି କି? ଦେଇନାହିଁ। ତଳେ ଖାଲି ଏଠି ଜଷ୍ଟ ବୁଝା ହେଇଛି। Words under column A are describing words, adjectives, and similarly words column B are naming words. ଏଠି କ'ଣ ହେଉଛି? ଏଗୁଡ଼ାକ ସବୁ ନେମିଂ ୱାର୍ଡ଼ ଯୋଗୁଁ ଏଗୁଡ଼ିକୁ କ'ଣ କୁହାଯାଏ? ନାଉନ୍। ନାଉନ୍ ବିଷୟରେ ଯିଏ ଅଧିକ ଡେସ୍କ୍ରାଇବ୍ କଲା ବା ଅଧିକ ଇନଫର୍ମେସନ୍ ଦେଲା, ସେ ହେଇଯିବ କ'ଣ ହେଇଯିବ ନା ଆଡ଼ଜେକ୍ଟିଭ୍। ଇଏ ହେଲା ଆଡ଼ଜେକ୍ଟିଭ୍, ଇଏ ଏଗୁଡ଼ିକ ସବୁ କ'ଣ ହେବ ନା ନାଉନ୍। ତାହେଲେ ଏଠି ଯେଉଁ ଲେଖା ହେଇଛି ଲେଖିବ, ଲକ୍ଷ୍ୟ କର, ଡେସ୍କ୍ରାଇବିଂ ୱାର୍ଡ଼ସ୍। ଯିଏ ବି ଡେସ୍କ୍ରାଇବ୍ କରିବ ନାଉନ୍କୁ, ଯିଏ ବି ଡେସ୍କ୍ରାଇବ୍ କରିବ ବା ତା ବିଷୟରେ ଅଧିକ ଇନଫର୍ମେସନ୍ ଦେଲା, ତାକୁ କ'ଣ କୁହାଯିବ ନା ଆଡ଼ଜେକ୍ଟିଭ୍। ଏଠି ଲକ୍ଷ୍ୟ କର, ସ୍କାଇ, ଆକାଶ କିପରି ନା ବ୍ଲୁ, ବ୍ଲୁ ସ୍କାଏ। ଇଏ ହେଉଛି ତାହେଲେ ଆଡ଼ଜେକ୍ଟିଭ୍, ଇଏ ହେଉଛି କ'ଣ? Noun. Hard working children connect କରିଦେବା। ଗ୍ରୀନ୍ ଲିଭ୍ସ, ରକି ରୋଡ଼, ପଥୁରିଆ ରାସ୍ତା ନାଇଁ କି? ହେଲ୍ଦି ଭେଜିଟେବୁଲ୍, ଏଗୁଡ଼ାକ ୟା ସହିତ କନେକ୍ଟ କରିବା। Fill the blanks with the naming words that suitable describing words. ଦେଖ ପିଲାମାନେ, ହ୍ୟାପି, ହ୍ୟାପି ସହିତ କ'ଣ ଲେଖିପାରିବା? ହ୍ୟାପି ଚାଇଲ୍ଡ, ହ୍ୟାପି ଚାଇଲ୍ଡ ନାଇଁ କି? ଖୁସିରେ ଥିବା ପିଲାଟିକୁ କ'ଣ କହିବା? Happy child. Red apple, red apple କହିପାରିବା କିମ୍ବା ରେଡ୍ ରୋଜ୍ ବି କହିପାରିବା। ଯେକୌଣସି ଜିନିଷ ଲେଖିବ, କିଛି ଅସୁବିଧା ନାହିଁ। Sweet potato, sweet potato ବି ମିଳେ। କିମ୍ବା ଆଉ କ'ଣ ଲେଖିବା? ମ୍ୟାଙ୍ଗୋ, ଏବେ ମ୍ୟାଙ୍ଗୋର season, sweet mango, beautiful flower, ଏଇଭଳିଆ କିଛି ଲେଖିପାରିବା। Write the describing words for the naming words. ଏଠି କିଛି ଦେଇଛି ଦେଖ, ମ୍ୟାଙ୍ଗୋଜ, ବେବି, ନେସନ୍, ୱିନର, ଏମାନଙ୍କୁ ନେଇକି କିଛି ଡେସ୍କ୍ରାଇବିଂ ୱାର୍ଡ଼ ବା ଆଡ଼ଜେକ୍ଟିଭ୍ ଲେଖିବା ପାଇଁ କୁହାହେଉଛି।
ଡେସ୍ ମ୍ୟାଙ୍ଗୋଜ୍, ପାଚିଲା ଆମ୍ବ। ପାଚିଲା ଆମ୍ବକୁ, ପାଚିଲାକୁ କ'ଣ କହିବା? Ripe, RIPE, ripe mangoes. Baby, ବେବିକୁ ହେଉଛି ଆମେ ଲେଖିପାରିବା କ୍ୟୁଟ୍ ବେବି। ବେବି ବିଷୟରେ ଯଦି ଅଧିକ ଡେସ୍କ୍ରାଇବ୍ କରିବା, କ୍ୟୁଟ୍ଟା ସେ। ନେସନ୍, ନେସନ୍ ଏବେ ଯେଉଁ ଆମେ ପଢ଼ୁଥିଲେ ନେସନ୍ ବିଷୟରେ, ସେ ନେସନ୍କୁ ଦେଖିକି ଆମେ କହିବା ଷ୍ଟ୍ରଙ୍ଗ ଅର୍ ଫିଟ୍, ଯାହା ବି ଲେଖିବା, strong nation, strong nation or fit nation, ଯେଉଁଟା ବି ତୁମେ ଲେଖିବ କିଛି ଅସୁବିଧା ନାହିଁ। ତାପରେ ୱିନର୍, ୱିନର୍, ପ୍ରାଉଡ଼ ୱିନର୍, ଏଇଭଳିଆ କିଛି ଡେସ୍କ୍ରାଇବିଂ ୱାର୍ଡ଼ ଲେଖିଦେବା। ଏଗୁଡ଼ାକ ସବୁ କ'ଣ ହେଇଗଲା? ଏଗୁଡ଼ାକ ଏଡ଼ଜେକ୍ଟିଭ୍, ଏଗୁଡ଼ାକ ସବୁ noun. Look at the picture and fill in the blanks with words that have double letter. Double letter ଦେଖିବ ଏଠି, village has double L in it. Okay, ସେମିତି this is my parrot. ଯେତେବେଳେ ଆମେ ଲେଖିବା ପ୍ୟାରଟ୍ କ'ଣ ହୁଏ? PARROT, parrot. ଏଠି ଡବଲ୍ ଆର୍ ଅଛି ନା ନାହିଁ? It loves to eat chillies, CHILLIES. ଏଠି ବି ଲକ୍ଷ୍ୟ କର, ଏଠି ଡବଲ୍ ଏଲ୍ ଅଛି। ତାପରେ it is dash in colour, it is green, double E ଅଛି। 5 number, list 7 things of your house that have double letters in their spelling. Do it in pairs. ପିଲାମାନେ, ତୁମ ହାଉସ୍ରେ କ'ଣ କ'ଣ ସବୁ ଏଇଭଳିଆ, ଧର ସ୍ପୁନ୍ ଯେମିତି ଲେଖା ହେଇଛି SPON, ଏଠି ଡବଲ୍ ଓ ଅଛି। ସେଇଭଳିଆ କିଛି ୱାର୍ଡ଼ସ୍ ତୁମେ ତୁମ ହାଉସ୍ରେ ଯଦି ଦେଖୁଛ, ସେଗୁଡ଼ିକୁ ଆଇଡେଣ୍ଟିଫାଏ କରିବା ପାଇଁ କହୁଛି ଆଉ ଲେଖିବା ପାଇଁ କହୁଛି। ଓକେ, ଲେଖିବା ପିଲାମାନେ, ସେ ଗୋଟେ ହଉ କି ଦୁଇଟା ହଉ, ଯେତେ ବି ପାରିବା। କ'ଣ କହିଛି ଦେଖିବା। ଥିଙ୍ଗସ୍ ଅଫ୍ your house, ହାଉସ୍ରେ କହିଛି, ଆଉ କ'ଣ କହିନି, ହାଉସ୍ ଭିତରେ ଯାହା ବି ଅଛି। ହଉ, ଲେଖିବା। ସ୍ପୁନ୍ ଯେମିତି ସେ ଗୋଟେ ଲେଖିଛି, ଏବେ ଆମେ ସେଇଭଳିଆ ଲେଖିପାରିବା। ହାଉସ୍ରେ ବହୁତ ସାରା ଅଛି ନା କ'ଣ? ଧର ମୁଁ ଏଠି ଲେଖୁଛି ପିଲୋ। ପିଲୋ ମିନ୍ସ ପିଲାମାନେ କ'ଣ? ତକିଆ, PILLOW, pillow. Next ଲେଖିଲି mirror, MIRROR, mirror means ହେଉଛି ଆଇନା ନା କି? କଫି, ପିଲାମାନେ ଯେଉଁ ଆମେ କଫି ପିଉଛୁ, COFFEE, ଏଠି ଡବଲ୍ ବି ଅଛି ଆମର, କିଛି ଅସୁବିଧା ନାହିଁ, କଫି। ତାପରେ ଦ୍ୱାର, ଯେଉଁ ଆମେ ଯେଉଁ ରହୁଛି କବାଟ, ଡୋର୍। ତଳ ଚଟାଣ, ଫ୍ଲୋର୍। ଆହୁରି କିଛି ଯଦି ଲେଖିବା, ବଟର୍, ଲହୁଣୀ ଯେଉଁ ବଟର୍, ବଟର୍। ନେକ୍ସଟ ଆଉ କ'ଣ ହେଇପାରିବ? ଚିଜ୍, ଛେନା ନା କ'ଣ? ବଟଲ୍, ଆମେ ଯେଉଁ ପାଣି ବୋତଲ ବ୍ୟବହାର କରୁଛୁ, ବଟଲ୍। ଆପଲ୍। ଆଉ କ'ଣ ଲେଖିପାରିବା? ସିଜର୍ସ, SCISSORS, ଏଗୁଡ଼ାକ ହେଉଛି କ'ଣ? କଇଁଚି, ସିଜର୍ସ। ତାପରେ ବାଲୁନ୍। ଏଇଗୁଡ଼ାକ କିଛି ଦେଖ, ମୁଁ ଲେଖିଲି ୟାର ଡବଲ୍ ଥିବା କିଛି letters. Next 6 number, write rhyming word for each of these words. Hockey, ହକିର ସେଇଭଳିଆ ରାଇମିଂ ୱାର୍ଡ଼ ଦେଖିବା। ହକିର କ'ଣ ଥିଲା? ଆମେ ଦେଖୁଥିଲୁ ରକି। ସେ ଜିନିଷକୁ ଏଠି ମେନସନ୍ କରିବା। କ'ଣ ଲେଖିବା ନା rocky, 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 CKY। Skates, ସ୍କେଟ୍ର mistakes, MISTAKES, mistakes. Guitar, ଗିଟାରର rhyming word ହେଉଛି କ'ଣ ନା ସିତାର। ପିଲାମାନେ, ଏଗୁଡ଼ାକ ମୁଁ ପଢ଼ିଲା ବେଳେ ବାରମ୍ବାର ମୁଁ ବୁଝେଇଥିବି, ଦେଖିବ। ରେସ୍, ରେସ୍ର ରାଇମିଂ ୱାର୍ଡ଼ ଯଦି ଦେଖିବା କ'ଣ ହେବ ନା ପେସ୍। ଜୟ, ବୟ। ଯଦି ପିଲାମାନେ ଦେଖିନ, ତାହେଲେ ଭିଡ଼ିଓଟିର ଲିଙ୍କ୍ ମୁଁ ଦେଇଦେଇଥିବି, ଦେଖିଦେବ। 7 ନମ୍ବର ଲକ୍ଷ୍ୟ କର। The lines below are from the last two stanza of the poem, but they are not in the right order. Arrange them in order and put them in the lines into separate stanza. ଦୁଇଟା ଷ୍ଟାଞ୍ଜା ହିସାବରେ ଆମେ ଏଇଗୁଡ଼ିକୁ ସଜେଇବା। ଯେଉଁ ଦିଆଯାଇଛି ଦେଖ ପଏମ୍ଟିକୁ, ଲାଷ୍ଟ ଷ୍ଟାଞ୍ଜାକୁ ଏପଟ ସେପଟ କରି ଦିଆହେଇଛି, ତାକୁ ସଠିକ୍ କରି ଲେଖିବା। ଓକେ, ହଉ, ପ୍ରଥମେ ଲକ୍ଷ୍ୟ କର ପିଲାମାନେ, ପ୍ରଥମ ତିନୋଟିରେ ଯଦି ଆମେ ଦେଖିବା କ'ଣ କ'ଣ ହେବ ଏଠି, 1, 2, 3, ତାପରେ ଟିକେ ଛାଡ଼ିକି ସେମିତି 1, 2, 3। ଓକେ, ପ୍ରଥମ ଷ୍ଟାଞ୍ଜା ଆଉ ଦ୍ୱିତୀୟ ଷ୍ଟାଞ୍ଜାରେ କ'ଣ କ'ଣ ସବୁ ଲେଖିବା ସେଗୁଡ଼ିକ ଦେଖିବା। And there is me, and there is me, ଇଏ ହେଉଛି ଏକରେ ଲେଖିଦେବା। And there is me ଏଠି ଲେଖିବା। ମ୍ୟୁଜିକାଲ ମିନା 2, ସିଙ୍ଗିଂ ଇନ୍ ରିଦିମ୍ 3। ପିଲାମାନେ, ଏଠି 1 2 3 ହିସାବରେ ତୁମେ ଏଠି ଲେଖିଦେବ। ଏଇଠି 1 2 3 ଲେଖିବ ନାହିଁ, ଏଇ ଜିନିଷ ଲେଖିବ। ଏଣ୍ଡ there is Meena, ମୁଁ ଖାଲି ଲେଖିବାକୁ ପଡ଼ିବନି କହି ଲେଖିଛି ଏଠି। ନେକ୍ସଟ ତଳ ଷ୍ଟାଞ୍ଜାରେ କ'ଣ କ'ଣ ଲେଖିବା? Cheerful, cheerful children everywhere. Next, playing with joy for every day, girl and boy. 4, 5, 6। ଏଠି ପିଲାମାନେ 4, 5, 6 ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଅଛି, ସେ ସେଣ୍ଟେନ୍ସ ଗୁଡ଼ିକ ଆଣିକି ଏଠି ଲେଖିଦେବ। ଓକେ, 8 ନମ୍ବର କ'ଣ ଦେଇଛି ନା, given below are the names with picture of famous person of our country. Match the pictures under column A with the fields they are popular in under column B. ଲକ୍ଷ୍ୟ କର ପିଲାମାନେ, ଇଏ କିଏ? ଲକ୍ଷ୍ୟ କର, ଇଏ ଧରିଛନ୍ତି କ'ଣ? ହକି ନା କି? ହକି ପ୍ଲେୟାର। ୟାଙ୍କ ନାଁ କ'ଣ ନା ଯୁଗରାଜ ସିଂ। କ'ଣ? ଯୁଗରାଜ ସିଂ। ଇଏ ହେଉଛି ହକି ଚାମ୍ପିୟନ। ହକି ଚାମ୍ପିୟନ ସହିତ ଏହାକୁ ପିଲାମାନେ କନେକ୍ଟ କରିଦେବ। ଓକେ, ନେକ୍ସଟ ଇଏ କିଏ? ୟାକୁ ପିଲାମାନେ ସବୁ ଚିହ୍ନିଥିବେ। କିଏ ନା ଲତା ମଙ୍ଗେଶକର। ଲତା ମଙ୍ଗେଶକର ହେଉଛି ଜଣେ ପୁରୁଣା ସିଙ୍ଗର। ତାପରେ ପିଲାମାନେ ୟାକୁ ତ ସମସ୍ତେ ଚିହ୍ନିଥିବେ, ସଚିନ ତେନ୍ଦୁଲକର। ଇଏ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟର। ଓକେ, ୟା ସହିତ ପିଲାମାନେ ୟାକୁ କନେକ୍ଟ କରିଦିଆଗଲା। ନେକ୍ସଟ, ୟାକୁ କେହି ଚିହ୍ନି ନଥିବେ ବୋଧେ, ମୁଁ ଆଶା କରୁଛି। ଲକ୍ଷ୍ୟ କର, ଇଏ ହେଉଛି ଜଣେ ଓଡ଼ିଶୀ ଡ୍ୟାନ୍ସର। ଓଡ଼ିଶୀ ଡ୍ୟାନ୍ସରଙ୍କ ନାମ କ'ଣ ନା କେଳୁଚରଣ ମହାପାତ୍ର। କ'ଣ? କେଳୁଚରଣ ମହାପାତ୍ର। ଇଏ ହେଉଛି ଫାଦର ଅଫ୍ ଓଡ଼ିଶୀ ଡ୍ୟାନ୍ସ। ତାପରେ ନେକ୍ସଟ ଆସିଲେ ଏ ବୀର ସୁରେନ୍ଦ୍ର ସାଏ। ଇଏ ଆମର ଫ୍ରିଡ଼ମ୍ ଫାଇଟର ନା କି? ସୁରକ୍ଷା, ଦେଶର ସୁରକ୍ଷା ପାଇଁ ସେ ଆମର ଲଢ଼ୁଥିଲେ। ୟାକୁ ଆମେ କନେକ୍ଟ କରିଦେବା ଫ୍ରିଡ଼ମ୍ ଫାଇଟର ସହିତ। ପିଲାମାନେ, ଉପରେ ଅଛି ଟପ୍ରେ, ୟାକୁ ତା ସହିତ କନେକ୍ଟ କରିଦେବା, ଫ୍ରିଡ଼ମ୍ ଫାଇଟର। ନେକ୍ସଟ ଦୁତି ଚାନ୍ଦ। ଦୁତି ଚାନ୍ଦ କ'ଣ? ଇଏ ହେଉଛି ଅଲମ୍ପିକ୍ ସ୍ପ୍ରିଣ୍ଟର ବା ଦ୍ରୁତ ଧାବକ ହିସାବରେ ଅଲମ୍ପିକରେ ଜିତିଥିଲେ। ତାପରେ ଇଏ ହେଉଛି ପଦ୍ମିନୀ ରାଉତ। ପଦ୍ମିନୀ ରାଉତ ହେଉଛି ଚେସ୍ ଚାମ୍ପିୟନ। ତା ସହିତ ଏଟାକୁ କନେକ୍ଟ କରିଦେବା। ପିଲାମାନେ ତାହେଲେ ପିଲାମାନେ ପିକ୍ଚର ଗୁଡ଼ିକ ତାହେଲେ ଭଲ ଭାବେ ଲକ୍ଷ୍ୟ କର। ଆଉ ଥରେ କହିଦେଉଛି, ଇଏ ହେଉଛନ୍ତି କ'ଣ? ଯୁଗରାଜ ସିଂ। ଇଏ ହେଉଛି ହକି ଚାମ୍ପିୟନ। ଲତା ମଙ୍ଗେଶକର, ଲତା ମଙ୍ଗେଶକର ହେଉଛି ଜଣେ ଭଲ ସିଙ୍ଗର ଥିଲେ ଆଗରୁ। ସଚିନ ତେନ୍ଦୁଲକର, ଇଏ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟର। ତାପରେ କେଳୁଚରଣ ମହାପାତ୍ର, ଇଏ ହେଉଛି ଆମର father of Odissi dance. Next ଆସିଲେ ବୀର ସୁରେନ୍ଦ୍ର ଦେଶାଇ, ଇଏ ହେଉଛି ଜଣେ ଫ୍ରିଡ଼ମ୍ ଫାଇଟର। ନେକ୍ସଟ ଦୁତି ଚାନ୍ଦ, ଇଏ ହେଉଛି ଅଲମ୍ପିକ୍ ସ୍ପ୍ରିଣ୍ଟର ବା ଦ୍ରୁତ ଧାବକ ହିସାବରେ ସେ ଅଲମ୍ପିକ୍ ଜିତିଥିଲେ। ଇଏ ହେଉଛି ପଦ୍ମିନୀ ରାଉତ। ପଦ୍ମିନୀ ରାଉତ ହେଉଛି ଚେସ୍ ଚାମ୍ପିୟନ। ଏଠି ସେଇ ଜିନିଷକୁ ମେନସନ୍ କରିବା ପାଇଁ ପୁଣି କହିଛି, dash is a hockey champion. ଆମେ ଯେଉଁ ଜଷ୍ଟ ଆମେ ପଢ଼ିଲୁ, ସେ ବି ତାଙ୍କ ନାମ ଗୁଡ଼ିକୁ ଲେଖିବା ପାଇଁ କୁହାଯାଇଛି। Dash is a hockey champion ନା ଯୁଗରାଜ ସିଂ। ପିଲାମାନେ, ଏଠି ତାକୁ ମେନସନ୍ କରିଦେବା। JUG, spelling ଲକ୍ଷ୍ୟ କର, JUGRAJ, Jugraj Singh, SINGH is a hockey champion. Lata Mangeshkar is a playback singer. ଏଠି ଲେଖିଦେବ playback singer, SINGER. Dash is an international cricketer, Sachin Tendulkar. Sachin Tendulkar. Padmini Raut is a dash. Padmini Raut ହେଉଛି chess champion, chess champion. Kelucharan Mohapatra is the dash. ଇଏ ହେଉଛି ଫାଦର ଅଫ୍, ଆମେ ଲେଖିପାରିବା is the father of Odissi dance. Dash is an Olympic sprinter. Dutee Chand. Dutee Chand is an Olympic sprinter. D U T E E, Dutee Chand. Veer Surendra Sai is a freedom fighter, is a freedom fighter. ଏଗୁଡ଼ାକ ପିଲାମାନେ ଫିଲ୍ଅପ୍ କରିଦିଆଗଲା, ଆରାମସେ ତୁମେ ଫିଲ୍ଅପ୍ କରିବ। ନେକ୍ସଟ ଦେଖିବା କ'ଣ ସବୁ ଦେଇଛି। 9 ନମ୍ବର ଲକ୍ଷ୍ୟ କର କ'ଣ ଦେଇଛି। ଏଠି କିଛି କ୍ୱେଶ୍ଚନର ଆନ୍ସର୍ ଲେଖିବା ପାଇଁ କୁହାହେଉଛି। ଫାର୍ଷ୍ଟ ପ୍ରଶ୍ନ, What game does Anant play, where? ଅନନ୍ତ କେଉଁ ଖେଳ ଖେଳିବା ପାଇଁ ପସନ୍ଦ କରୁଥିଲା ଏବଂ କେଉଁଠାରେ, ସେ ଜିନିଷକୁ ଲେଖିବା ଆମେ। ଯେତେବେଳେ ଲେଖିବା, ଲକ୍ଷ୍ୟ କର, ଡଜ୍ ଅଛି ମାନେ ଏଠି ଏସ୍ ଅର୍ ଇଏସ୍ କନେକ୍ଟ ହେବ। ତେଣୁ ଲେଖିବା Anant plays hockey in a rocky ground. Next 2 number, What does Gita practice? Gita କେଉଁ ଜିନିଷ ପ୍ରାକ୍ଟିସ୍ କରୁଥିଲା, ସେ ଜିନିଷକୁ ଲେଖିବା। ଡଜ୍ ଅଛି ମାନେ ଏଠି ଏସ୍ ଅର୍ ଇଏସ୍ ଏଠି ଆଡ଼୍ ହେଇଗଲା, ଗୀତା ପ୍ରାକ୍ଟିସେସ୍। ଲେଖିବା Gita practices on her skates. ସେ ତାର ସ୍କେଟ୍ସ ସାହାଯ୍ୟରେ ପ୍ରାକ୍ଟିସ୍ କରୁଥିଲା। 3 number, Who plays the guitar and the sitar? Guitar କିଏ? ଲଲିତ, ଆଉ ତାର ଫ୍ରେଣ୍ଡ ହେଉଛି ସିତାର ପ୍ଲେ କରୁଥିଲେ। ସେ ଜିନିଷକୁ ମେନସନ୍ କରିବା। Lalit plays the guitar while his friend joins him with a sitar. 4 number, What does Shabana do after running a cycle race? ସେ ଯେଉଁ ସାଇକେଲ ରେସ୍ ଜିତିଲା ପରେ ସେ କ'ଣ କରିଥିଲେ, ତାକୁ ଉତ୍ସବର ସହିତ ପାଳନ କରିଥିଲେ, ସେ ଜିନିଷକୁ ଲେଖିବା। After winning the cycle race, Shabana happily celebrate her fastest pace. 5 number ଦେଖ, What is Meena? Meena କିଏ? ମୀନା କେଉଁ ଜିନିଷ ପସନ୍ଦ କରେ ନା ମ୍ୟୁଜିକ୍। ସେ ଜିନିଷ ଲେଖିବା, Meena is a musical girl. Okay, ସେତିକି ଲେଖିଦେଲେ ବି ଚଳିବ। ଦେଖ ପିଲାମାନେ, ଏଠି କ'ଣ ଦେଇଛି ଆଉ କ'ଣ? Read the following sentence. Notice the underlined describing words used for the children. Active Anant plays hockey. Graceful Geeta practices skates. Little Lalit plays a guitar. Swift Shabana rides a bicycle. Now write the names of your classmates and one describing word. ଧର ଏଠି ଅନନ୍ତକୁ ଡେସ୍କ୍ରାଇବିଂ ୱାର୍ଡ ଲାଗିଲା କ'ଣ ନା ଆକ୍ଟିଭ। ଇଏ ହେଉଛି ତାର ଆଡଜେକ୍ଟିଭ। ଇଏ ନାଉନ୍ ହେଲେ ଇଏ ହେଲା କ'ଣ ହେଲା? ଆଡଜେକ୍ଟିଭ। ସେମିତି ଗୀତା, ଗୀତା ହେଲା ନାଉନ୍, ନାଉନ୍କୁ ଡେସ୍କ୍ରାଇବ୍ କରାଗଲା, ଇଏ ହେଲା ଆଡଜେକ୍ଟିଭ। ସେଇଭଳିଆ କିଛି ଲେଖିବା ପାଇଁ କୁହାଯାଉଛି। ଧର ସରୋଜ, ସରୋଜ କିପରି ନା ସିନସିୟର, ସିନସିୟର ସରୋଜ। ଡେସ୍କ୍ରାଇବ୍ ୱାର୍ଡ ଆଗେ ରହିବ, ତାପରେ ଏଠି କ'ଣ ଅଛି ନା ନାଉନ୍ ଅଛି। ସେଇଭଳିଆ ଆମକୁ କିଛି ଲେଖିବାକୁ କୁହାହେଉଛି, ସେ ଜିନିଷକୁ ଆମେ ଲେଖିବା। କ'ଣ ଲେଖିବି? ଧର 2 ନମ୍ବରରେ ମୁଁ ଋଷି। ଋଷି କିପରି ନା ସେ ହେଉଛି ବହୁତ ସାହସୀ, ବ୍ରେଭ୍। ଆମେ ତେବେ ଲେଖିପାରିବା ବ୍ରେଭ୍ ଋଷି, ବ୍ରେଭ୍ ଋଷି। ନେକ୍ସଟ 3 ନମ୍ବରରେ ଧର ଲେଖିଲି ପ୍ରିୟା। ଇଏ ହେଉଛି କାଇଣ୍ଡ, ଦୟାଳୁ, କାଇଣ୍ଡ ପ୍ରିୟା। ଏଠି ଆମେ ଲେଖିପାରିବା କାଇଣ୍ଡ ପ୍ରିୟା। ଯେକୌଣସି ଜିନିଷ ପିଲାମାନେ ତୁମେ ଭାବିବ ଏଇଗୁଡ଼ାକ ହିଁ ଲେଖିବା, ସେମିତି ନୁହେଁ। ଧର ମୁଁ ଲେଖିଲି ଏଠି କୁନା, କୁନା ଲେଖିଲି, ଏଠି ଲେଖିଲି ସ୍ମାର୍ଟ, ସିଏ ସ୍ମାର୍ଟ। ଓକେ, ତାହେଲେ କ'ଣ ଲେଖିପାରିବା? ସ୍ମାର୍ଟ କୁନା। ତୁମର ଯାହା ନା ସେଇ ହିସାବରେ ବି ତୁମେ ଲେଖିବ, କିଛି ଅସୁବିଧା ନାହିଁ। ଧର ଆଉ ଜଣଙ୍କ ଲେଖିବି କୁନା, ଏଠି ମୁଁ ମୁନା ଲେଖିଲି। ମୁନା ହେଉଛି ନଟି ବୟ, ତେଣୁ ନଟି ଲେଖିଲି, NAUGHTY, naughty Muna, naughty Muna. ଏଇଭଳିଆ ପିଲାମାନେ ତୁମକୁ କିଛି ଲେଖିବା ପାଇଁ କୁହାହେଉଛି, ଲେଖିବ। ନେକ୍ସଟ କ'ଣ ଦେଇଛି? ପୁଣି ଗୋଟେ ରିଡଲ୍ ଦେଇଛି। Big creatures can get into me but not the small ones. ଇଏ ହେଉଛି କ'ଣ ହେବ? ବିଗ୍ ସୁ, ବଡ଼ ଜୋତା ହଳକୁ ବୁଝାଉଛି। ଆଶା କରୁଛି ପିଲାମାନେ, ସମସ୍ତ ପ୍ରଶ୍ନ ଉତ୍ତର ତୁମେ ପାଇପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ଦ ଲାଗରି ଚାମ୍ପିୟନ୍ସ ଚାପ୍ଟରଟି ପଢ଼ିବା।